କୋହଳ ହେବ ସ୍କୁଲ ଫି। 7ଟି ସ୍ଲାବରେ 7.5ରୁ 26% ଛାଡ଼ ପାଇଁ ସରକାରଙ୍କ ପରାମର୍ଶ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ନୋଟିଫିକେସନ ଜାରି। ବାର୍ଷିକ 6000 ଫି ଦେଉଥିଲେ ହେବନି କୌଣସି ଛାଡ଼। ଆମେରିକାରେ ଆଜିଠୁ ବାଇଡେନ୍ ଯୁଗ। ଶପଥ ନେବେ ନବନିର୍ବାଚିତ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି। ଫେରୱେଲ୍ ସ୍ପିଚ୍ରେ କ୍ୟାପିଟାଲ ହିଲ୍ ହିଂସାକୁ ନିନ୍ଦା କଲେ ଟ୍ରମ୍ପ। ନୂଆ ରାଷ୍ଟ୍ରପତିଙ୍କୁ ଜଣାଇଲେ ଶୁଭେଚ୍ଛା। ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣାରେ ଆଜି କୋର୍ଟରେ ହାଜର ହେବ ଅଭିଯୁକ୍ତ। ଏସ୍ଆଇଟି ପକ୍ଷରୁ କରାଯାଇଥିବା ଏଲ୍ଭିଏ ଟେଷ୍ଟ ଆବେଦନର ହେବ ଶୁଣାଣି। ପୂର୍ବରୁ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ମନା କରିଛି ଅଭିଯୁକ୍ତ। ଆସନ୍ତାକାଲିଠୁ ବିନା କୋଭିଡ ନେଗେଟିଭ ରିପୋର୍ଟରେ ଶ୍ରୀଜୀଉଙ୍କୁ ଦର୍ଶନ। ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜ ପରେ ସିଂହଦ୍ୱାର ଦେଇ ମନ୍ଦିରକୁ ଯିବେ ଭକ୍ତ। ସକାଳ 7ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ।